ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଗୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି ଆସନ୍ତୁ ଜାଣିବା ନାମରୁ ରାଶି ଜାଣିବା ସୂତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକିଏ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ, ସେମାନେ ନିଜର ନାମରୁ ରାଶି, ନକ୍ଷତ୍ର, ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣି କ'ଣ କରିବେ, କ'ଣ ନ କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଛା ରାଶି ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ତୋ, ନା, ନି, ନୁ, ନେ, ନୋ, ଯା, ଜି, ଜୁ ହୋଇଥାଏ, ତେବେ ଆପଣଙ୍କ ରାଶି ବିଛା ହେବ। ଆପଣଙ୍କ ରାଶିର ଚିହ୍ନ ବିଛା, ରାଶି ସ୍ୱାମୀ ମଙ୍ଗଳ, ରାଶି ତତ୍ତ୍ୱ ଜଳ, ରାଶିର ସ୍ୱରୂପ ସ୍ଥିର, ରାଶି ଦୁଗ ଉତ୍ତର ଦିଗ, ରାଶିର ଗୁଣ ସ୍ତ୍ରୀ, ରାଶି ଜାତି ବ୍ରାହ୍ମଣ, ରାଶି ପ୍ରକୃତି କଫ, ରାଶି ସ୍ୱଭାବ ସୌମ୍ୟ, ରାଶି ଅଙ୍ଗ ପିଠି, ରାଶିର ଶୁଭରତ୍ନ ରକ୍ତ ପ୍ରବାଳ, ରାଶିର ଶୁଭ ରଙ୍ଗ ନାଲି, ରାଶିର ଶୁଭବାର ମଙ୍ଗଳବାର, ରାଶିର ଶୁଭ ଦେବତା ଶିବ, ଭୈରବ, ହନୁମାନ, ରାଶିର ଶୁଭ ଦେବୀ ମା ମଙ୍ଗଳା, ରାଶିର ବ୍ରତ ଉପବାସ ମଙ୍ଗଳବାର, ରାଶିର ଅଙ୍କ ବା ସଂଖ୍ୟା 9, ରାଶିର ତାରିଖ 9, 18, 27, ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ, ମୀନ, ରାଶିର ଶତ୍ରୁ ରାଶି ମୀନ, କନ୍ୟା, ଘାତବାର ଶୁକ୍ରବାର, ଘାତ ନକ୍ଷତ୍ର ରେବତୀ, ଘାତ ତିଥି ଦଶମୀ, ଘାତ ଚନ୍ଦ୍ର ବୃଷଚନ୍ଦ୍ର। ରାଶି ବ୍ୟକ୍ତିତ୍ୱ ସ୍ୱାବଲମ୍ବୀ, ପରିଶ୍ରମୀ, ସୁନ୍ଦର ଶରୀର, ରାଜଦ୍ୱାରରେ ପ୍ରତିଷ୍ଠା ପାଇଥାନ୍ତି। ସମସ୍ତ ଲକ୍ଷଣ ଶୁଭ ହୁଏ, ଅନେକ ସେବକ ଯୁକ୍ତ, ବ୍ୟବସାୟରେ ଲାଭବାନ, ଚତୁର, ଶତ୍ରୁଜୟୀ, ବାପା ଓ ଗୁରୁଙ୍କ ସେବାରତ, ରାଜା ଅନୁଗ୍ରହାତି ବହୁତ ଗପନ୍ତି, କାବ୍ୟପ୍ରେମୀ, ଯୁଦ୍ଧପ୍ରେମୀ, ରାଶିର ସକାରାତ୍ମକ ତଥ୍ୟ ବୁଦ୍ଧିମାନ, ପ୍ରକୃତ ପ୍ରେମୀ, ବ୍ୟବସାୟୀ, ଶତ୍ରୁଜୟୀ ଓ ଚତୁର ହେବେ। ରାଶିର ନକାରାତ୍ମକ ତଥ୍ୟ ଦୁର୍ବଳ ଚିତ୍ତ, ଅଶାନ୍ତି, ଦୁଷ୍ଟଜନକ ସହ ମିତ୍ରତା କରିବେ। ରାଶିର ନକ୍ଷତ୍ର ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଦର୍ଶକ ବନ୍ଧୁ, ଯଦି ବିଶାଖା, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର କଣ ହେବ ନା ତୋ ଅକ୍ଷର ହୋଇଥାଏ, ତେବେ ଆପଣଙ୍କର ବିଛା ରାଶି ବିଶାଖା ନକ୍ଷତ୍ର। 16 ବର୍ଷ ବୃହସ୍ପତିଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ସର୍ପ, ଯୋନି ବାଘ, ଗଣ ଦାନବ, ବର୍ଣ୍ଣ ଶୂଦ୍ର, ହଂସକ ବା ତତ୍ତ୍ୱ ବାୟୁ, ନାରୀ ମଧ୍ୟ, ପାଦ ତମ୍ଭା ହେବ। ଆପଣ ସ୍ୱାବଲମ୍ବୀ, ପରିଶ୍ରମୀ, ସୁନ୍ଦର ଶରୀର, ରାଜଦ୍ୱାରରେ ପ୍ରତିଷ୍ଠା ପାଇବେ। ସମସ୍ତ ଶୁଭ ଲକ୍ଷଣ ଦେଖାଦେବ ଓ ନିଜ ଚତୁରତା ହେତୁ ବିରୋଧୀମାନଙ୍କୁ ହରାଇ ପାରିବେ। ଅନୁରାଧା ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ନା, ନି, ନୁ, ନେ ହୋଇଥାଏ, ତେବେ ଆପଣଙ୍କର ବିଛା ରାଶି ଅନୁରାଧା ନକ୍ଷତ୍ର। 19 ବର୍ଷ ଶନିଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କ ବର୍ଗ ସର୍ପ, ଯୋନି ମୃଗ, ଗଣଦେବତା, ବର୍ଣ୍ଣ ବ୍ରାହ୍ମଣ, ହଂସକ ବା ତତ୍ତ୍ୱ ଜଳ, ନାଡ଼ୀ ଅନ୍ତ୍ୟ, ପାଦ ତମ୍ଭା ହେବ। ଆପଣ ଗୁପ୍ତ କାର୍ଯ୍ୟରେ ବା ଲିପ୍ତ ନିଜକୁ ବୁଦ୍ଧି ବଳରେ, ନିଜ ବୁଦ୍ଧି ବଳରେ ବହୁତ ଅଧିକ ଧନ ଅର୍ଜନ କରନ୍ତୁ। ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ନୋ, ଯା, ଜି, ଜୁ ହୋଇଥାଏ, ତେବେ ଆପଣଙ୍କର ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ର ଆପଣଙ୍କର ହେବ। ଦର୍ଶକ ବନ୍ଧୁ, 17 ବର୍ଷ ବୁଧ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ପ୍ରଥମ ଚରଣର ବର୍ଗ ସର୍ପ ଓ ଶେଷଟି ତିନୋଟି ଚରଣର ବର୍ଗ ହରିଣ।
ଯୋନି, ମୃଗ, ଗଣ, ଦାନବ, ବର୍ଣ୍ଣ, ବ୍ରାହ୍ମଣ, ହଂସକ ବା ତତ୍ତ୍ୱଜ, ନାରୀ ଅନ୍ତ୍ୟ, ପାଦତମ୍ଭା ହେବ। ଜ୍ୟେଷ୍ଠା ନକ୍ଷତ୍ରକୁ ଗଣ୍ଡମୂଳ କୁହାଯାଏ। ଆପଣ ବହୁତ ତେଜସ୍ୱୀ, ଅତ୍ୟାଧିକ ପରାକ୍ରମୀ ହେବେ। ଶୁଭ ଫଳ ପାଇବା ପାଇଁ ପ୍ରଥମ ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, କେବଳ ପରିଶ୍ରମ ଓ କାର୍ଯ୍ୟ ଗ୍ରହଣ କରନ୍ତୁ, କୌଣସି ଖରାପ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚନ୍ଦ୍ରଙ୍କ ସମ୍ବନ୍ଧିତ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ପ୍ରଦାନ କରନ୍ତୁ। ତୃତୀୟ, ମୋତିରତ୍ନ ରୂପାରେ ମୁଦି କରି ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ଚତୁର୍ଥ, ଛୋଟ ଛୁଆଙ୍କୁ କ୍ଷୀରଦାନ କରନ୍ତୁ। ପଞ୍ଚମ, ମାତାଙ୍କ ଆଶୀର୍ବାଦ ଗ୍ରହଣ କଲେ ଚନ୍ଦ୍ରଙ୍କ ଅଶୁଭ ପ୍ରଭାବ କମ ହୋଇଥାଏ। ଷଷ୍ଠ, ମଦ ମାଂସ ସେବନ କରନ୍ତୁ ନାହିଁ। ସପ୍ତମ, ଅହିଂସା ନୀତି ପାଳନ କରନ୍ତୁ। ଦୟା ଭାବନା ଘାତକ ହେବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭଲ କାର୍ଯ୍ୟ କରନ୍ତୁ। 8 ନମ୍ବର କଥା କଣ ନା, ଘରେ ମନ୍ଦିର କରନ୍ତୁ ନାହିଁ, ମୂର୍ତ୍ତି ଗୁଡ଼ିକ ଘରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଛୋଟିଆ କାର୍ଯ୍ୟକ୍ରମଟିଏ। ଆଗାମୀ ନୂତନ ଅଧ୍ୟାୟରେ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।